ମଟନ୍ ସହ ଆପଣଙ୍କୁ ଅରୁଆ ଭାତଟା ହିଁ ଟିକେ ଅଧିକା ବେଷ୍ଟ ଲାଗିବ।
Audio Jungle. Audio Jungle.
Hi everyone, this is Sandeep and you are watching San Odia Vlogs. ତ ଭାଇ ଓ ଭଉଣୀମାନେ, ଆଜି ଆମେ ଯାଉଛୁ କଟକ, ଯେଉଁଠିକି କଟକର ସବୁଠୁ ବଡ଼ ବହୁତ ବଢ଼ିଆ ଫେମସ୍ ମଟନ୍ ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ବହୁତ ନାଁ ତାଙ୍କର ଅଛି, ବହୁତ ପୁରୁଣା ହୋଟେଲ ବି ତାଙ୍କର କଟକରେ। ତ ତାଙ୍କର ନାଁ କହିଦେଉଛି ନଣ୍ଡା ଭାଇ ହୋଟେଲ। ତ ବହୁତ ହିଁ ବଢ଼ିଆ ଫେମସ୍ ହୋଟେଲ। ଯିବା ତାଙ୍କର ଆଜି ଟେଷ୍ଟ କରିବା ଆଉ ମୁଁ ଖାଇସାରିଲା ପରେ ରେଟିଂ ଦେବି। ତ ମୁଁ ଏବେ ଘରୁ ବାହାରି ଯାଉଛି ଆଉ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଥାନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲ ଯିବା ମଟନ୍ ଖାଇବା ଆଉ ଖାଇସାରିବା ପରେ ରେଟିଂ ଦେବି। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଥାନ୍ତୁ।
ଆକ୍ଚୁଆଲି ଏଠି 2000ରେ ରହିକି ପଢ଼ୁଥିଲି, ସେତେବେଳେ ଏଇ ନଣ୍ଡା ଭାଇ ହୋଟେଲରେ ଖାଉଥିଲି, ମାନେ 20 ବର୍ଷ 22 ବର୍ଷ ପୂର୍ବରୁ। ଆଉ ସେତେବେଳେ ବି ଜାଣିଛି ଆଉ ଭଲ ଲାଗେ ଟେଷ୍ଟ ସେଇଠି। ବେଶୀ ସ୍ପାଇସ୍ ନୁହେଁ କି ବେଶୀ ଅଏଲି ନୁହେଁ, ପୁରା ଘରୋଇ ଖାଦ୍ୟ ଭଳିଆ।
କ'ଣଟା ଏଇଟା? ଏଇଟା ଆମର ଚିକେନଟା। ଏଇଟା?
କଷା ମଟନ, ଏଇଟା କିମା କଲିଜା।
ଏଇଟା କିମା କଲିଜାଟା। ସେପଟେ ଆମର ମଟନ୍। ମଟନ୍ ହାଫ୍ଟା ମାନେ ଏଥିରେ ଦିଆହେଉଛି?
ମଟନ ଛୋଲା ଦିଆଯାଉଛି।
କେତେ ପିସ୍ ପାଖାପାଖି ଦିଆହେଉଛି ହାଫ୍ରେ?
ହାଫଟା 4 ପିସ୍।
ଆଜ୍ଞା, ଆଳୁ କେତେଟା ପିସ୍ ଦିଆହେଉଛି?
ଆଳୁ ଗୋଟେ ପିସ୍, ପଛରେ ମାଗିଲେ ଆଳୁ ଝୋଳ ଦିଆହବ।
ଆଜ୍ଞା, ଫୁଲରେ?
ଫୁଲରେ 8 ପିସ୍।
ଆଚ୍ଛା,
ନଣ୍ଡା ଭାଇ, ନଣ୍ଡା ଭାଇ ଡାକନ୍ତି ସମସ୍ତେ।
ନଣ୍ଡା ଭାଇ ମାନେ କଟକରେ ନଣ୍ଡା ଭାଇ ନାଁରେ ଫେମସ୍। ତ ଭାଇନା, ଆପଣଙ୍କର ହୋଟେଲଟା ଏଠି କେତେ ବର୍ଷ ପାଖାପାଖି ହେଇଗଲାଣି?
1984 ମସିହାରୁ ଷ୍ଟାର୍ଟ।
1984, ପାଖାପାଖି 40 ବର୍ଷ ପାଖାପାଖି ହେଇଗଲାଣି। ଆଚ୍ଛା, ଆପଣଙ୍କର ଆଇଟମ୍ କ'ଣ କ'ଣ ସବୁ ହୁଏ?
ମଟନ ଝୋଳ ହୁଏ, ମଟନ କଷା ହୁଏ, କିମା କଲିଜା ହୁଏ, ମଟନ ଡାଲମା ହୁଏ, ଚିକେନ ହୁଏ। ସାଧା ଆଇଟମ୍ର ଦୁଇ ଚାରିଟା ଖଣ୍ଡ ଆଇଟମ୍ ହୁଏ ଆଉ।
ସାଧା କ'ଣ କ'ଣ ତଥାପି?
ସାଧା ପନିର କରେ, ପନିର ମସଲା। ଆଉ ବେସର ମସଲା ଛତୁ। ସୋରିଷ ମସଲା ବଟା ଛତୁ। ଆଉ ଭଜା ଗୋଟେ ଆଇଟମ୍ ହୁଏ, ଭଜା ଆଉ ଚିପ୍ସ।
ଆଜ୍ଞା, ତ ପ୍ରାଇସ୍ କେମିତି କ'ଣ ରହୁଛି ମଟନର, ଚିକେନର?
ମଟନଟା 160 ଟଙ୍କା ହାଫ୍। ଝୋଳ ବାଲାଟା। କଷାଟା ହେଉଛି 170 ଟଙ୍କା, ଆଉ କିମା କଲିଜା 160 ଟଙ୍କା ହାଫ୍, ସବୁ ହାଫ୍ ରେଟ୍ କହୁଛି।
ହାଫ୍। ଫୁଲଟା କେତେ ଆସୁଛି?
ଫୁଲଟା 320 ମଟନ।
320, ଆଚ୍ଛା।
କଷାଟା 340। ଡବଲ ସବୁ।
ପଛରେ ଝୋଳ ମାଗିଲେ ଏକ୍ସଟ୍ରା ରହୁଛି?
ମାଗଣା ଦିଆଯାଏ।
ଆଜ୍ଞା।
ଯେତେ ଝୋଳ ଖାଇବେ କିଛି ଅସୁବିଧା ନାହିଁ।
ଆଜ୍ଞା, ତ ଲୋକେସନଟା ଭାଇନା ଟିକେ କହିବେ?
ଲୋକେସନଟା ଖାନନଗର ଦେବୀ ମଣ୍ଡପ ପାଖ।
ଦେବୀ ମଣ୍ଡପ ପାଖ।
ଦୁର୍ଗା ମଣ୍ଡପ ଯୋଉଟା ସେଇଟା।
ଦୋକାନ ଓପନ୍ କେତେବେଳେ ହେଉଛି ଆଉ କ୍ଲୋଜ୍ କେତେବେଳେ କ'ଣ ହେଉଛି?
ଆମର ମିଲ୍ ରେଡ଼ି ହେଇଯାଏ 12ଟା ଭିତରେ।
12ଟା ଭିତରେ। 12ଟାରୁ କେତେଟା ଯାଏଁ ଚାଲେ?
12ଟା ଯାଏ ଚାଲିଲା, ରାତି ଯାକେ ଆଉ।
ରାତି ଯାଏଁ। ଆଚ୍ଛା, ଯଦି ଜଣେ 3ଟା 4ଟା ବେଳେ ବି ଆସିବେ, ଖାଇପାରିବେ?
ଯଦି ସବୁ ଖାଇବେ, ନହେଲେ ସରିଗଲା ସରିଗଲା, ପୁଣି 4ଟା ବେଳେ ବି ଆଣି ତାପରେ ତିଆରି 7ଟା।
ଆଜ୍ଞା।
ଠିକଠାକ ଅଛି। ତାର ଯୋଉ ମଟନଟା, ଯୋଉ ଖାଲି ଝୋଳ ବାଲାଟା ଏତେ ଟେଷ୍ଟ ଲାଗୁନି, କିନ୍ତୁ ଏଇଟା ବହୁତ ଟେଷ୍ଟ ଅଛି।
ହଁ, ମୁଁ ଆକ୍ଚୁଆଲି ମୋ ନାଁ ହେଉଛି ଅଜୟ କୁମାର ନାୟକ। ମୁଁ ରାୟଗଡ଼ାରୁ ଆସିଛି। ମୁଁ ୟୁଟ୍ୟୁବରେ ଏ ହୋଟେଲ ବିଷୟରେ ବହୁତ କିଛି ଶୁଣିଥିଲି। ଏ ହୋଟେଲର ପ୍ରିପାରେସନ୍ ବହୁତ ଭଲ, ସ୍ପେଶାଲିଟି ମଟନ୍ କରି ଉପରେ ଆର ମାନେ ପ୍ରିପାରେସନ୍ ବହୁତ ଭଲ ଥିଲା। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଆଜି ମୁଁ ଆଜି ଟେଷ୍ଟ କରୁଛି, ବହୁତ ଭଲ ଲାଗୁଛି। ମଟନ୍ କିମା ମୁଁ ଖାଉଛି, କଲିଜା କିମା ଖାଉଛି। ଅବଶ୍ୟ ଭୁବନେଶ୍ୱରର କିଶୋର ଭାଇନା ହୋଟେଲ ଖାଇଥିଲି, ତା ତୁଳନାରେ ଏଇଟା ଟିକେ ମୋତେ ଫାର୍ ବେଟର୍ ଲାଗୁଛି। କିଶୋର ଭାଇନା ହୋଟେଲ ଅପେକ୍ଷା ଏଇଟା ଟିକେ ଭଲ ଲାଗୁଛି। ଆଜ୍ଞା, ଆଜି ଫାର୍ଷ୍ଟ ଟାଇମ୍ ଖାଉଛି, କିନ୍ତୁ କିଶୋର ଭାଇନା ହୋଟେଲ ଭୁବନେଶ୍ୱର ମୁଁ ଖାଇସାରିଲିଣି, 4-5 ଥର ଖାଇସାରିଲିଣି। ତା ଅପେକ୍ଷା ଏଇଟା ଟିକେ ମୋତେ ଭଲ ଲାଗୁଛି ଆଜି।
ସାର୍, ଯଦି ଆପଣ ରେଟିଂ ଦେବାକୁ ଚାହିଁବେ 10ରୁ କେତେ ରେଟିଂ?
10ରୁ ଏଇଟା ମୁଁ 9.5, 9 ଦେଇପାରିବି, 9 ଦେଇପାରିବି।
ହଁ। ତ ଭାଇ ଭଉଣୀମାନେ, ଦେଖିପାରୁଥିବେ ମୋର ଆସି ଫାଇନାଲ ମଟନଟା ପହଞ୍ଚିଗଲା। ମଟନ, ତା ସହ ଆମକୁ ଦେଇଛନ୍ତି ଚିପ୍ସ ଆଉ କାକୁଡ଼ି ସାଲାଡ଼ ଆଉ ଅରୁଆ ଭାତ। ଅରୁଆ ଭାତ, ଉଷୁନା ଭାତ ଦୁଇଟା ରହୁଛି, ଆପଣଙ୍କର ଯେଉଁଟା ଇଚ୍ଛା ସେଇଟା ଖାଇପାରିବେ। ଆଉ ପ୍ରାଇସ୍ ମୁଁ କହିଦେଉଛି, ଯଦି ଆପଣ ଖାଲି ପାର୍ସଲ ନେଉଛନ୍ତି, ମଟନ ହାଫ୍ଟା 160 ରୁପିଜ୍ ରହୁଛି। ଆଉ ଯଦି ଆପଣ ଏଠି ଖାଉଛନ୍ତି, ତାହେଲେ ଆପଣଙ୍କୁ ଚିପ୍ସ, ସାଲାଡ଼, ମଟନ ଆଉ ଭାତ, ତା ପ୍ରାଇସ୍ଟା ଆପଣଙ୍କୁ 205 ଟଙ୍କା ଆସିବ। ତ ବହୁତ ଶୁଣିଛି ନଣ୍ଡା ଭାଇଙ୍କର ମଟନ ବହୁତ ଫେମସ୍। ତ ଫାଇନାଲ୍ ଆଜି ଟ୍ରାଏ କରିକି ଦେଖିବା କେମିତି କ'ଣ ଟେଷ୍ଟ ଅଛି। ସବୁ ରିଭ୍ୟୁ ମୁଁ ଆପଣମାନଙ୍କୁ ଏବେ ଖାଇସାରିଲା ପରେ ଦେବି। ସାଙ୍ଗେ ସାଙ୍ଗେ ଏବେ ହେଇକି ଆସିଛି, ତାତିଛି ଟିକେ ବହୁତ। ବାକି ଆଉ ମଟନଟା ତାତିଲା ତାତିଲା ଖାଇବ ମାନେ ତାର ଯେଉଁ ଟେଷ୍ଟ, ଥଣ୍ଡା ହେଲା ପରେ ସେଟା ଟେଷ୍ଟ ଆସିବନି। ପୁରା ଟେଷ୍ଟ ଠିକଠାକ୍ ଅଛି। ବାକି ଅଏଲ୍ ରେସିଓ ଯଦି କହିବି, ଅଏଲ୍ ରେସିଓ ଟିକେ କମ୍ ଅଛି। ବାକି ମଟନଟା ଟେଷ୍ଟ କରି ଦେଖିବା କେମିତି କ'ଣ ଅଛି। ମାନେ ପୁରା ସାଙ୍ଗେ ସାଙ୍ଗେ ହେଇକି ଆସି ଧରିବନି, ମଟନଟା ଏତେ ଜୋର ତାତିଛି। ମଟନଟା ସିଝିଛି ଠିକଠାକ୍। ବାକି ଟେଷ୍ଟ ହିସାବରେ ଯଦି ଦେଖିବ, ଭଲ ଅଛି ଟେଷ୍ଟ। ସଫ୍ଟ ଅଛି ମଟନଟା। ଆଉ ମୋତେ ଲାଗୁଛି ମେ ବି ଆଉ ଟିକେ ଜଷ୍ଟ ହାଲକା ସିଝିଥାନ୍ତା, ବେଶୀ ନୁହଁ, ଜଷ୍ଟ ହାଲକା। ଆଉ ଯେମିତିକି ଶୁଣିଥିଲି ଭାଇଙ୍କର ଏଠି ମଟନଟା ହିଁ ସବୁଠୁ ଫେମସ୍। ଆଉ ତା ସହ ଆମର ଭାଇଙ୍କର ମଟନ କିମାଟା ବି ଏଠି ଫେମସ୍। ତ କିମା ବି ମୁଁ ଏବେ ମଗେଇ ଖାଇବି, କିମାର ଟେଷ୍ଟଟା ବି ଟିକେ ନେବା। ତା ସହ ଚିପ୍ସ ଟିକେ, ଚିପ୍ସଟା ମସ୍ତ ଅଛି। ଏଟା ତାଙ୍କ କାକୁଡ଼ି ସାଲାଡ଼ ଗୋଟେ କରୁଛନ୍ତି, ଦହି ସାଲାଡ଼, ଦହି ଟିକେ ଅଧିକା ରହୁଛି। ଆଉ ସବୁଠୁ ଚିପ୍ସଟା ମୋତେ ବଢ଼ିଆ ଲାଗୁଛି। ମଟନ୍ ତ ପୁରା ସବୁଠୁ ବେଷ୍ଟ ଲାଗୁଛି। ମଟନ୍ ସହ ଚିପ୍ସର କମ୍ବିନେସନଟା ଆହୁରି ବଢ଼ିଆ ଲାଗୁଛି। ଯଦି ଆପଣମାନେ ମଟନ୍ ସହ ଅରୁଆ ଭାତ ଖାଉଛନ୍ତି, ମୋତେ ମଟନ୍ ସହ ଅରୁଆଟା ବେଶୀ ଭଲ ଲାଗେ। ଯଦି ଆପଣଙ୍କୁ ଉଷୁନା ଭଲ ଲାଗେ, ଉଷୁନା ବି ଖାଇବେ। କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଭାଇନାଙ୍କର ଯେଉଁ ଚାଉଳଟା ଏଠି କରୁଛନ୍ତି, ମଟନ୍ ସହ ଆପଣଙ୍କୁ ଅରୁଆ ଭାତଟା ହିଁ ଟିକେ ଅଧିକା ବେଷ୍ଟ ଲାଗିବ। ଆଉ ଝୋଳ ଆଳୁ ଅନଲିମିଟେଡ଼, ବାକି ମଟନ୍ ଲିମିଟେଡ଼। ଝୋଳ ଯେତେ ନେଇପାରିବେ। ଝୋଳ ଜଷ୍ଟ ହାଲକା ପାଣି ଟିକେ ଅଧିକା ଅଛି ଲାଗୁଛି, ମାନେ ପାଣି ଟିକେ ବେଶୀ ଦିଆହେଇଛି, ଟିକେ ଅଧିକା ପାଣି ଲାଗୁଛି। ତ ଭାଇ ଭଉଣୀମାନେ, ରେଟିଂ ଯଦି ମୁଁ ଦେବି ମଟନ୍ ଟେଷ୍ଟ ଠିକ୍ଠାକ୍ ଥିଲା। ବାକି ନାଁ ଯେତିକି ତାଙ୍କର ଥିଲା, ମାନେ ଟିକେ ଓଭର ଟିକେ ତାଙ୍କ ନାଁ ଥିଲା। ତ ରେଟିଂ ଯଦି ମୁଁ ଦେବି, 10ରୁ 7.8 ରେଟିଂ ଦେବି। ଆଉ ଟିକିଏ ଟେଷ୍ଟ ହେଇଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଆମେ ଯେତିକି ଶୁଣିଛୁ ଯେ ତାଙ୍କର ବହୁତ ଫେମସ୍, ତ ସେଇ ଲେବୁଲର କାହିଁ ଟିକେ ମୋତେ ଲାଗିଲାନି। ତ ମୁଁ ଏତିକି ରେଟିଂ ଦେଲି। ତ ଯେଉଁମାନେ ଚ୍ୟାନେଲ୍ ନୂଆ, ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ମ୍ୟାପ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସେଠିକି ଯାଇ ଖାଇପାରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ।